ସମୟ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମେଣ୍ଟ ସସ୍ପେନ୍ସ। ତେବେ ସମୟ ହୋଇଛି ଆଜିର ବିତର୍କ ଆରମ୍ଭ କରିବା। ବିତର୍କରେ ଅଂଶଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଉପସ୍ଥିତ ଅଛନ୍ତି। କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ଯିବା ଦରକାର ଅଛି, କାରଣ ଲଗାତାର ଭାବରେ ଆପଣଙ୍କ ଦଳ ତରଫରୁ ଏଭଳି ବୟାନବାଜି ଆସୁଛି, ତାକୁ ଖଣ୍ଡନ ମଧ୍ୟ କରିଦିଆଯାଉଛି ଆଉଟରାଇଟଲି, କିନ୍ତୁ ରିଜେକ୍ଟ କରାଦିଆଯାଉନି ଯେ କଂଗ୍ରେସ ଆପଣଙ୍କ ପାଇଁ ଅଛୁଆଁ।
ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସର୍ବମାନ୍ୟ ନେତା, ଆମର ସଭାପତି, ସିଏ କ୍ୟାଟେଗୋରିକାଲି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ଟ୍ୱିଟରରେ ତାଙ୍କର ଷ୍ଟେଟମେଣ୍ଟ ଦିଆହେଇଛି ଯେ ଆମେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ମେଣ୍ଟେନ କରୁଛୁ ଏବଂ ସେଇ ପ୍ରଥା ହିଁ ଆଗେଇକିରି ଚାଲିବୁ।
କିନ୍ତୁ ସେ କଥା କହିନାହାନ୍ତି। ସେ କେବଳ ମୁଖ୍ୟମନ୍ତ୍ରୀ ଏତିକି କହିଛନ୍ତି ଟ୍ୱିଟରରେ ଯେ ସମଦୂରତା ବଜାୟ ରଖାଯାଉଛି, ଅର୍ଥାତ୍ ରୁଲ୍ଡ ଆଉଟ୍ କରାଯାଇନି ଯେ ଆଗକୁ ଏଇ ସମଦୂରତା ମଧ୍ୟ କମି ଯାଇପାରେ, ଦୂରତା ଆଉ ହବ ନାହିଁ।
ରଖାଯାଉଛି। ମୋର ଗୋଟେ କଥା ଶୁଣନ୍ତୁ, ଗୋଟେ ଦଳରେ ସଦାବେଳେ
ଭର୍ତ୍ତୃହରି ମହତାବ କହିଥିଲା ବେଳେ ଆଉଟରାଇଟଲି ରିଜେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ।
ମତେ ଗୋଟେ ମିନିଟ କୁହନ୍ତୁ। ଗୋଟେ ଦଳରେ ସଦାବେଳେ ଆପଣମାନେ ଦେଖିଛନ୍ତି, ସମଗ୍ର ଓଡ଼ିଶା ଦେଖିଛି ଯେ ନୀତି ନିର୍ଦ୍ଧାରଣ ଏବଂ ପଲିସି ଘୋଷଣା କେବଳ ଜଣେ କରନ୍ତି, ସେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣାଟା ଯୋଉ ଦାମୋଦର ରାଉତ ଜଣେ ସିନିୟର ଲୋକ ହିସାବରେ ସିଏ ତାଙ୍କର ଗୋଟେ କଳ୍ପନାରେ ଷ୍ଟେଟମେଣ୍ଟ ଗୋଟେ ରହିଲା, ସେ ଷ୍ଟେଟମେଣ୍ଟ ଉପରେ ଆପଣମାନେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେ ଷ୍ଟେଟମେଣ୍ଟ
ଆପଣଙ୍କ ଦଳ ତରଫରୁ ତାହେଲେ କାହିଁ ସ୍ପଷ୍ଟୀକରଣ ଦିଆଯାଉଛି ଯେ ସମଦୂରତା ରଖାଯାଉଛି?
ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆଜି ବିଜେପିର ନ୍ୟାସନାଲ କାଉନସିଲ ମେମ୍ବର ବିଜୟ ମହାପାତ୍ର କହିଲେ ଯେ ଅନେକ ନେତା ବିଜେପିରେ ଅଲୋଡ଼ା, ସେଇଟା କଣ ବିଜେପିର statement?
I am coming to the point. ଦଳର ନୀତି ବାବଦରେ ନିଷ୍ପତ୍ତି ନେବେ କିଏ? ସୁପ୍ରିମୋ।
ଦଳର ନିଷ୍ପତ୍ତି କୌଣସି ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ହିଁ ନେବେ।
ନୀତି ବାବଦରେ ସମସ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ତାହେଲେ ଡାକ୍ତର ଦାମୋଦର ରାଉତ, ସୂର୍ଯ୍ୟ ପାତ୍ର, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଏ ତମାମ ନେତାଙ୍କର ଆବଶ୍ୟକତା କଣ? ଆବଶ୍ୟକତା
ଗଣମାଧ୍ୟମର ଯୁଗ, ଗଣମାଧ୍ୟମ ବି କଳ୍ପନା କରୁଛି। ଗଣମାଧ୍ୟମ ଏ କଳ୍ପନା କଲା ଭିତରେ ଦାମ ବାବୁଙ୍କର ଷ୍ଟେଟମେଣ୍ଟ ତାଙ୍କୁ ଖୋରାକ ଯୋଗେଇଛି। ଦାମ ବାବୁ, ମୁଁ ତ ମାନିବାକୁ ତୟାର ଯେ ସେ ଜଣେ ସିନିୟର ଲିଡର, ସିଏ ଓଡ଼ିଶାର ବରିଷ୍ଠ ନେତା ଭିତରୁ ଜଣେ, ସିଏ ଗୋଟେ କଳ୍ପନାର ଷ୍ଟେଟମେଣ୍ଟ ଦେଲେ। ସେ ଷ୍ଟେଟମେଣ୍ଟ, ଗୋଟେ ମିନିଟ, ସେ ଷ୍ଟେଟମେଣ୍ଟ ଉପରେ ଆପଣ ମାନେ ତର୍ଜମା କଲେ, ସେ ତର୍ଜମା ଉପରେ ଟିପ୍ପଣୀ କିଛି ନେତା ଦେଲେ, କିନ୍ତୁ ଦଳର ସୁପ୍ରିମୋ କ୍ୟାଟେଗୋରିକାଲି କହିଲେ ଯୋଉଟା ପାର୍ଟିର ନୀତି ନିର୍ଦ୍ଧାରଣର ବାଟ ଯେ ଆମେ ବିଜେପି ହଉ କିମ୍ବା କଂଗ୍ରେସ ହଉ, ତାଙ୍କଠୁ ଆମେ ସମଦୂରତା ମେଣ୍ଟେନ କରୁଛୁ।
ଆପଣ କହିଲେ, ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନକୁ ଆଗକୁ ନେବାକୁ ଚାହୁଁଛି ଏବଂ ତାପରେ ମୁଁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ପାଖକୁ ମଧ୍ୟ ଆସିବି ଯେ କମ ସେ କମ ଯେତେବେଳେ ଦାମ ରାଉତ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପଷ୍ଟୀକରଣ ଟ୍ୱିଟର ମାଧ୍ୟମରେ ଦେଉଛନ୍ତି, କମ ସେ କମ ସେତେବେଳେ ଏକଥା କୁହାଯାଇ ପାରିବ ନାହିଁ କି ଯେ ଆମେ ରୁଲ୍ଡ ଆଉଟ୍ କରୁଛୁ, ଯାହା ଦାମ ରାଉତ କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଆଗକୁ ମଧ୍ୟ ସମଦୂରତା ବଜାୟ ରହିବ? ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ପ୍ରତି ଆପଣଙ୍କ ଦୁର୍ବଳତା ୟା ଭିତରେ ପଡ଼ିଛି, ବଢିଛି ଏବଂ ତାହା ଭୟଭୀତ ହୋଇ, ବ୍ୟସ୍ତ ବିବ୍ରତ ହୋଇ, ବିଚଳିତ ହୋଇ ଏହା ସୂଚାଉଛି। ଡାକ୍ତର ରାଉତ କହୁଛନ୍ତି, ଆଉ କେଉଁ ନେତା, ଆଉ କେଉଁ ମାନେ ସାଧାରଣ ନେତା କହୁନାହାନ୍ତି। ଡାକ୍ତର ରାଉତ ଯାହାଙ୍କର ଅଭିଜ୍ଞତା ରହିଛି ଦୀର୍ଘଦିନ।
ଏଇ ଯୋଉ ମାସେ ଭିତରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ୟଶୱନ୍ତ ସିହ୍ନା ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାକୁ ଟିପ୍ପଣୀ ଦିଆଗଲା ଯେ ତାଙ୍କର ବୟସ ହେଇଗଲାଣି ଆଉ ଅନ୍ୟାନ୍ୟ ଟିପ୍ପଣୀ ଯାହା ଉପରେ ଆପଣଙ୍କ ନଲେଜ ଥିବ। ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ମଣିଶଙ୍କର ଆୟାର ଷ୍ଟେଟମେଣ୍ଟ ଦେଲେ। ବିଭିନ୍ନ ଦଳର ବିଭିନ୍ନ ସିନିୟର ଲିଡର ସିଏ ତାଙ୍କର ମତ ତାକୁ ଦଉଛନ୍ତି ତାଙ୍କ କଳ୍ପନା ଅନୁଯାୟୀ, କିନ୍ତୁ ସେଇଟା ଯେ ଦଳର
ଦଳରେ ଶୋକଜ ନୋଟିସ ଦିଆଯାଉନଥିଲା। ଆପଣଙ୍କର ଦଳରେ ଯେତେବେଳେ ଭର୍ତ୍ତୃହରି ମହତାବ ଏଭଳି ଏକ ମନ୍ତବ୍ୟ ଦେଇଥିଲେ, ଇମିଡିଏଟଲି ଶୋକଜ ନୋଟିସ ଦିଆଗଲା।
ମୁଁ ଯୋଉଟା କ୍ୟାଟେଗୋରିକାଲି କହୁଛି, ଗତକାଲିର ଦାମୋଦର ରାଉତଙ୍କର ଷ୍ଟେଟମେଣ୍ଟ, ଡକ୍ଟର ଦାମୋଦର ରାଉତଙ୍କର ଗୋଟେ କଳ୍ପନା ମାତ୍ର, କିନ୍ତୁ ଯେତେବେଳେ ଭର୍ତ୍ତୃହରି ବାବୁ କହିଥିଲେ ଗୋଟେ ଡାଇରେକ୍ଟ ଇଙ୍ଗିତ କରିଥିଲେ, ଯୋଉଟାର ଡିଫରେନ୍ସ ଆପଣମାନେ ପୁରା ଗ୍ଲେରିଂ ଡିଫରେନ୍ସ ଆପଣ ଜାଣିପାରୁଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ କେବଳ ବସିକିରି ମଧ୍ୟ ଆପଣଙ୍କ ପାଖକୁ ପ୍ରସ୍ତାବ ଆସିଗଲା, ତ ଏଭଳି ଏକ ସ୍ଥିତିରେ କଂଗ୍ରେସ ଯେତେବେଳେ ବନବାସରେ ଅଛି, କମ ସେ କମ ଆପଣଙ୍କ ପାଇଁ ତ ଇଏ ବିଶଲ୍ୟକରଣୀ ଆସିଗଲା।
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ପ୍ରସ୍ତାବ ଆସିଲା, ପ୍ରକୃତରେ ପ୍ରସ୍ତାବ ଦବା ଲୋକ କିଏ? ଦଳର ସଭାପତି ଦେବେ, ଯେ ପ୍ରକୃତରେ ଯିଏ ଡିସିସନ ମେକିଂ ଅଥରିଟି। ତେଣୁ ଦାମବାବୁ ପ୍ରକୃତରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ନାହିଁ, ଯଦିଓ ସେ ବରିଷ୍ଠ ନେତା ଏବଂ ଉପସଭାପତି। କିନ୍ତୁ ଯଦି ନବୀନ ବାବୁ ଏ ପ୍ରସ୍ତାବ ସଂକ୍ରାନ୍ତରେ
କିନ୍ତୁ ଆପଣଙ୍କୁ ଏହା ମଧ୍ୟ ଖୁସି କରୁଥିବ ଯେ ନବୀନ ପଟ୍ଟନାୟକ ଆଉଟରାଇଟଲି ରିଜେକ୍ଟ ବି କରିନାହାନ୍ତି ଯେ ନା, ନୋ, ନୋ we, no question.
ନାଇଁ, ଦେଖନ୍ତୁ, ଗୋଟେ କଥା, ସିଏ ଯୋଉ କଥାଟି କହିଛନ୍ତି ଯେ ଆମେ ସମଦୂରତା ବଜେଇକି ରଖୁଛୁ ଏବଂ ଦାମବାବୁ ଆଉ ଗୋଟେ ଭିତ୍ତି ଉପରେ ତାଙ୍କର ଷ୍ଟାଣ୍ଡଟାକୁ ନେଇଛନ୍ତି ଯେ ଆମେ ଯୋଉଗୁଡ଼ିକ ଧର୍ମ ନିରପେକ୍ଷ ରାଜନୀତି ଭିତରେ ବିଶ୍ୱାସ କରୁଥିବା ରାଜନୈତିକ ଦଳ, ସେଥିରେ ଯୋଡ଼ି ହେବାର ଆବଶ୍ୟକତା ଅଛି ବୋଲି କଥା।
ଏବେ ପର୍ଯ୍ୟନ୍ତ ଯେ ସମଦୂରତା ରହୁଛି କଂଗ୍ରେସ ଠାରୁ?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି। 1997ରେ ବିଜୁ ଜନତା ଦଳ ଗଠନ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସକୁ ହରାଇବା ପାଇଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯୋଡ଼ି ହେଇକି ତାଙ୍କ ରାଜନୀତି ଆରମ୍ଭ କଲେ ଏବଂ 2009 ମସିହା ପର୍ଯ୍ୟନ୍ତ ଗଠବନ୍ଧନ ଚାଲିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 9 ପରଠୁ ଏବଂ ବିଶେଷ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିଲା ପରଠୁ ପ୍ରକୃତରେ କୋଉ ଆଧାରରେ ବିଜୁ ଜନତା ଦଳ ସପୋର୍ଟ ଦେଇନାହିଁ ଭାରତୀୟ ଜନତା ପାର୍ଟିକି? ଆପଣଙ୍କର MMDR act କୁହନ୍ତୁ, GST କୁହନ୍ତୁ, ଆପଣଙ୍କର ଡିମନିଟାଇଜେସନ କୁହନ୍ତୁ, ତେଣୁ ଇଏ ସମସ୍ତ କ୍ଷେତ୍ରରେ, ଏପରିକି ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଉଭୟ ପରସ୍ପରର ପରିପୂରକ ହେଇଛନ୍ତି।
ସମର୍ଥନ
ଏପରିକି ଆପଣ ଚିଟ୍ ଫଣ୍ଡ କଥା ଦେଖନ୍ତୁ, 2002 ମସିହାରେ
ନାଇଁ, ଅମିତ ଶାହ ଯେତେବେଳେ ଓଡ଼ିଶା ଆସିକି ଆଉଟରାଇଟଲି ରିଜେକ୍ଟ କଲେ ଯେ ନା, ଆଉ କୌଣସି ପ୍ରକାର ବିଜେଡି ସହିତ ସମ୍ପର୍କ ଆଗକୁ ହେବ ନାହିଁ, 2019ରେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ିବ, ସେତେବେଳେ ଠାରୁ ଆଉ ସମ୍ପର୍କ ନାହିଁ ବୋଲି ଆପଣ ଭଲ ଭାବରେ ବି ଜାଣି ସାରିଲେଣି। ସେଥିପାଇଁ ଆପଣଙ୍କ ଆଡ଼କୁ ଟିକେ ଦୁର୍ବଳତା ବଢିଛି ଏବଂ ଆପଣ ଦୁର୍ବଳ ହେବା, ଭାଜପାକୁ ଶକ୍ତିଶାଳୀ କରିବା, ଇଏ ବିଜୁ ଜନତା ଦଳକୁ ବେଶୀ ଚିନ୍ତାରେ ପକାଇଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଆମେ ନିଜକୁ ଦୁର୍ବଳ ବୋଲି ଭାବୁନାହୁଁ। କାହିଁକି ନା ବର୍ତ୍ତମାନର ରାଜ୍ୟରେ ବିଜୁ ଜନତା ଦଳର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଉଭୟ ସରକାର ସେମାନେ ପ୍ରକୃତରେ ଯୋଉ ଧାରାରେ ଦେଶକୁ ଏବଂ ରାଜ୍ୟକୁ ନେଉଛନ୍ତି, ସେଥିରେ ଦେଖିଲେ ପ୍ରକୃତରେ ଏଠୁ ବିଜୁ ଜନତା ଦଳର ସରକାର ବିଫଳ ହେଇଛି ଏବଂ 3.5 ବର୍ଷର ଶାସନ ଭିତରେ ଭାରତୀୟ ଜନତା ପାର୍ଟି
ମତେ ଆପଣ ସିଧାସଳଖ, ଯୋଉ 4 କୋଟି ଲୋକ ଆପଣଙ୍କୁ ଆଜି ଟିଭି ସ୍କ୍ରିନରେ ଦେଖୁଛନ୍ତି, କମ ସେ କମ ଆପଣ ଦଳର ମୁଖପାତ୍ର, ବରିଷ୍ଠ ନେତା, ପୂର୍ବତନ ସାଂସଦ, ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱର ସହିତ ନେଉଥିବେ। ଆଉଟରାଇଟଲି ଆପଣ ରିଜେକ୍ଟ କରିବେ ଯେ ବିଜେଡି ଆପଣଙ୍କ ପାଇଁ ଅଛୁଆ, ଆଗାମୀ ଦିନରେ ଆପଣମାନେ ଯଦି ମେଣ୍ଟ ହେବ ତାହେଲେ ଆପଣମାନେ ତାକୁ ସହଜରେ ଟଲରେଟ୍ କରିପାରିବେ ନାହିଁ?
ନାଇଁ, ଏକଥା ସ୍ପଷ୍ଟ ଯେ ଧର୍ମ ନିରପେକ୍ଷତା ଆଧାରରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ପାଇଁ ସମୁଦାୟ ଅଛୁଆଁ, କିନ୍ତୁ ସେଇ ଆଧାରରେ ବିଜୁ ଜନତା ଦଳ ଆମେ ସେଇ ଆଧାରରେ
ବିଜୁ ଜନତା ଦଳ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ବିଜୁ ଜନତା ଦଳ ସହିତ ମଧ୍ୟ ଟିକେ ଢଳିବା ପାଇଁ।
ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ବିଜୁ ଜନତା ଦଳ ବା ଅତୀତର ଜନତା ଦଳ ଯୋଉମାନେ ଆଣ୍ଟି କଂଗ୍ରେସ ରାଜନୀତି କରିଥାନ୍ତି, କେତେବେଳେ କଂଗ୍ରେସ ସାଙ୍ଗରେ ଯୋଡ଼ି ହେଇକି ଦେଖାଯାଇ
ନାଇଁ, ଆପଣଙ୍କ ପାଇଁ ଆଉ ଆଦର୍ଶ କଂଗ୍ରେସ ପାଇଁ ଆଉ ଆଦର୍ଶବାଦ ଏକ ବଡ଼ ପ୍ରସଙ୍ଗ ନୁହେଁ, ଯୋଉଠି ଆପଣ ଆରଜେଡି ସହିତ ଗଠବନ୍ଧନ କରିଦଉଛନ୍ତି, ଏସପି ସହିତ ଗଠବନ୍ଧନ କରିଦଉଛନ୍ତି, ବାମ ଦଳ ସହିତ ଆପଣ ଗଠବନ୍ଧନ କରିଦଉଛନ୍ତି। ତେଣୁ ବିଶେଷ ଭାବରେ ଆଦର୍ଶଗତ ବା ବିଚାରଧାରାକୁ ନେଇକି କଂଗ୍ରେସ ରାଜନୀତି କରୁଛି, ଏକଥା ବୁଝିବାକୁ କିଛି ଆବଶ୍ୟକତା ବି ପଡ଼ିବ ନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ଆପଣଙ୍କ ନିରବତା ଅନେକ କଥା ସୂଚଉଛି ଯେ ଆପଣ କନଫିଡେଣ୍ଟ ନା ଆପଣ ବି ଟିକେ ବ୍ୟସ୍ତ ବିବ୍ରତ ବିଚଳିତ ହେଉଛନ୍ତି? କାରଣ ଦୁଇଟି ଶକ୍ତିଶାଳୀ ଦଳ ଯେତେବେଳେ ଏକାଠି ହେବେ, 0-0 ହେଇପାରେ ଆପଣଙ୍କ ମତରେ, କିନ୍ତୁ ଦୁଇ ଦଳ ଯେତେବେଳେ ଚକ୍ରବ୍ୟୁହ ରଚିବେ, ସେଥିରୁ ଖସିବା ପାଇଁ ବା ଅଭିମନ୍ୟୁ ଆପଣଙ୍କ ପାଖରେ ଅଛନ୍ତି ତ, ନା ଫସିଯିବେ ଆପଣ?
ଦେଖନ୍ତୁ, ଭର୍ତ୍ତୃହରି ବାବୁ କିଛି ମାସ ପୂର୍ବରୁ ଯୋଉ କଥା କହିଥିଲେ, ଆଜି ଦାମବାବୁ ତାକୁ ପୁଣି ଦୋହରେଇଲେ। ଭର୍ତ୍ତୃହରି ବାବୁ କହିଲା ବେଳକୁ ସିଏ କଥା ବି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ମୁଁ ଏକଥା କହିଛି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ନୋଟିସ ପଠେଇଲେ। ନୋଟିସର ଉତ୍ତର ସେ ମିଳିଲା କି ନାହିଁ ଆମେ କେହି ଜାଣିନୁ। ଯଦି ମିଳିଛି, ସେ ବିଷୟରେ କିଛି କୁହାଗଲା ନାହିଁ। ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ଖୁସି ବି ଥିବେ କି ଅଖୁସି ଥିବେ, ଆମେ ସେ ଜାଣିନୁ। ସେ ଚିଠିର ଉତ୍ତର ଦେଇଛନ୍ତି କି ନାହିଁ ବି ଆମେ ଜାଣିନୁ। ସେତେବେଳେ ଦାମବାବୁ କହିଥିଲେ, ଦିଲ୍ଲୀରେ ବସୁଥିବା ସାଂସଦ ମାନେ ଦିଲ୍ଲୀର ହାୱାରେ ଏକଥା କହୁଛନ୍ତି, ଓଡ଼ିଶାର ବସ୍ତୁସ୍ଥିତି ଜାଣିନାହାନ୍ତି। ଆଜି ସେଇ ଦାମବାବୁ ସେଇ କଥା ଯାହା ଭର୍ତ୍ତୃହରି ବାବୁ କହିଥିଲେ, ଆଜି ତାକୁ ଆହୁରି ସ୍ପଷ୍ଟର ସହିତ କୋଉଥିପାଇଁ ମେଣ୍ଟ ହବା କଥା ତାର ମଧ୍ୟ କାରଣ କହିଲେ।
ଏବଂ ଦୃଢ଼ତା
ଯୋଉ କଥା ଦାମବାବୁ ଯୋଉ କାରଣ କହିଥିଲେ, ଆଜି ତରେଇ ବାବୁ ମଧ୍ୟ ଏଠି ସେଇ କାରଣ କହୁଛନ୍ତି। ତେଣୁ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ କଂଗ୍ରେସର ମତ ମଧ୍ୟ ଗୋଟିଏ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେତେବେଳେ ଯେତେବେଳେ ଭର୍ତ୍ତୃହରି ବାବୁ କହିଥିଲେ, ସେତେବେଳେ ନବୀନ ବାବୁ କହିଥିଲେ ଯେ ଦଳର ପଲିସି ଉପରେ କେହି କିଛି କହିବେ ନାହିଁ, ଯାହା କହିବେ ମତେ ପଚାରିକି କହିବେ।
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିଁ ଶେଷ ନିଷ୍ପତ୍ତି ନେବେ ବା ସୁପ୍ରିମୋ ନେବେ।
ତେଣୁ ସାଧାରଣ ଭାବରେ ଏଇ ଚର୍ଚ୍ଚା ଏଇଥିପାଇଁ ହେଉଛି ଏବଂ ଆମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସବୁ କଥାକୁ ବିଶ୍ୱାସ କରୁଛୁ, ଏ କଥା ମଧ୍ୟ ବିଶ୍ୱାସ କରୁଛୁ ଯେ ଦାମ ବାବୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପଲିସି ଡିସିସନ ବିଷୟରେ ପଚାରିଥିବେ ଏବଂ ଏ ପଲିସି ମତକୁ ବାହାରେ କହିଥିବେ। ଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯେଉଁମାନେ ଅଣ କଂଗ୍ରେସ ରାଜନୀତିରେ ନିଜ ରାଜନୀତି ଆରମ୍ଭ କରିଛନ୍ତି, ପୁରୁଣା ଜନତା ଦଳ, ଆଜିକାର ବିଜୁ ଜନତା ଦଳ, ଯୋଉ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହେଇଛି, ଯାହାର ମୁଖ୍ୟ ଆୟୁଧ ଥିଲା ଯେ ଅଣକଂଗ୍ରେସ ରାଜନୀତିକୁ ଓଡ଼ିଶାରେ ତିଆରି କରିବା, ଗଠନ କରିବା, ତାର ସ୍ରଷ୍ଟା ବି ସିଏ ଥିଲେ। ଆଜି କୋଉଠି ନା କୋଉଠି ବିଜୁ ଜନତା ଦଳ ଭିତରେ ଯୋଉଭଳି ଭାବରେ କଥାବାର୍ତ୍ତା ଆରମ୍ଭ ହେଇଛି, ମୁଖ୍ୟମନ୍ତ୍ରୀ ଆଜି ସକାଳେ କହିଲେ, କହିଲା ପରେ ବି ତ ଦାମବାବୁ ଆଜି ପୁଣି ଥରେ ଦୋହରେଇଛନ୍ତି ସେ କଥା। ଦାମବାବୁ
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ପ୍ଲିଟଲି ରୁଲ୍ଡ ଆଉଟ୍ କରିନାହାନ୍ତି।
ଏକ୍ଜାକ୍ଟଲି, ଦାମବାବୁ।
ଆପଣ ତାକୁ ଷ୍ଟେଟମେଣ୍ଟଟାକୁ ଠିକ ସେ ଦେଖନ୍ତୁ।
କହିଦିଏ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଷ୍ଟେଟମେଣ୍ଟ
ଯେ ଭବିଷ୍ୟତରେ ମଧ୍ୟ ନା, ଶୀତଲ ମହାନ୍ତି, ଆପଣ କମ ସେ କମ ଏଇ ଷ୍ଟେଟମେଣ୍ଟ ଏହା ହିଁ ଚାରି ଧାଡ଼ି ଲେଖାଯାଇଛି।
ଭବାନୀ ବାବୁ, ଗୋଟେ ଥର ତାର
ଯଦି ଦଳ ପାଖକୁ ଅନ୍ୟ କିଛି ଟ୍ୱିଟର ମାଧ୍ୟମରେ ଜଣାଯାଇଛି, ତାହେଲେ ଆମେ ଜାଣିନୁ।
ଆପଣ ଟ୍ୱିଟରଟାକୁ କ୍ଲିୟରଲି ପଢନ୍ତୁ, ବ୍ୟାଖ୍ୟା କରନ୍ତୁ।
କ୍ଲିୟରଲି ଲେଖାଯାଇଛି।
ନା, ପଢନ୍ତୁ, ଗୋଟେ ଥର ପଢନ୍ତୁ।
କ୍ଲିୟରଲି ଏହା ଲେଖାଯାଇଛି। ମୁଁ ଆଉ ଥରେ ଚେଷ୍ଟା ବି କରୁଛି।
ମୁଁ ଚେଷ୍ଟା କରିବି, ଆପଣ ଗୋଟେ ଥର ପଢିଲେ ଲୋକ କ୍ଲିୟର ହେବେ।
କ୍ଲିୟରଲି ଲେଖାଯାଇଛି। ଯଦି ରୁଲ୍ଡ ଆଉଟ୍ କରାଯିବା କଥା, ତାହେଲେ ରୁଲ୍ଡ ଆଉଟ୍ କମ୍ପ୍ଲିଟଲି କରାଯାଇଛି ଯେ ଭବିଷ୍ୟତରେ କୌଣସି
କ୍ଲିୟରଲି କହିଛନ୍ତି ଲୋକଙ୍କ ଆଶୀର୍ବାଦରେ। ନାଇଁ ଆଜ୍ଞା, ଆପଣ ପଢନ୍ତୁ, ଗୋଟେ ଥର ପଢନ୍ତୁ।
ଶୁଣନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବାବଦକୁ ନେଇକି ଆଲୋଚନା କରିବା।
Please,
ମୁଁ ସାରିଦିଏ, ମୋ କଥାଟା ସରିନି।
ହଁ।
ବିଜୁ ବାବୁ ଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ତାର କାମ କରୁଛି, ଏ କଥା ବିଜୁ ଜନତା ଦଳ କହି ଆସିଛି। କୋଉଠି ବିଜୁ ବାବୁ କଂଗ୍ରେସ ସହିତ ମେଣ୍ଟ କରିକିରି ଓଡ଼ିଶାରେ ରାଜନୀତି କରିବା, ଅଣ କଂଗ୍ରେସ ଦଳକୁ ଏକଜୁଟ କଂଗ୍ରେସ ସହିତ ମିଶିବା କେବେ ସ୍ୱପ୍ନ ଦେଖିଥିଲେ ଆମେ ଜାଣିନୁ। ଦାମ ବାବୁ ମୁଁ ସବୁଠାରୁ ବଡ଼ ଶିଷ୍ୟ ବିଜୁ ବାବୁଙ୍କର ବୋଲି କୁହନ୍ତି। କେତେବେଳେ ଦାମବାବୁଙ୍କୁ କହିଥିଲେ ଏକଥା ସିଏ ମଧ୍ୟ ଆମେ ଜାଣିପାରିଲୁନି। ତେଣୁ ଇଏ ସବୁ କଥା ଗୋଟିଏ ପଟେ ହଉଛି, ଆଉ ଗୋଟେ କଥା କୋଉଠି ନା କୋଉଠି ଲାଗୁଛି ଯେ କଣ ପାଇଁ କଥା ହେଲା। କୋଉଠି ନା କୋଉଠି ବୋଧହୁଏ ଦାମବାବୁ ବି ରିଅଲାଇଜ କଲେ ଯେ ଲୁଣିଆ ପାଣିରେ ମଧ୍ୟ ପଦ୍ମ ଫୁଟିବା ଆରମ୍ଭ କଲାଣି, ବୋଧହୁଏ ସେଇଥିପାଇଁ ଏ କଥା କହିଲେ। ବାକି ଯୋଉ କଥା ଆପଣ ଚର୍ଚ୍ଚା କରୁଥିଲେ ଯେ ଇକ୍ୱିଡିଷ୍ଟାନ୍ସ, ସମ ଦୂରତା କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ, ବିଜୁ ଜନତା ଦଳ କେବେ ବି ସମ ଦୂରତା ରକ୍ଷା କରିନାହିଁ। ଯୋଉ ଦିନଠୁ ବିଜୁ ଜନତା ଦଳ ଗଠନ ହେଲା, 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିଥିଲା। କେବଳ 2000 2009 ନୁହଁ, 98 ଏବଂ 99ରେ ମଧ୍ୟ ଆମେ ମେଣ୍ଟରେ ଲଢିଥିଲୁ ବିଜୁ ଜନତା ଦଳ ସହିତ। 9 ପରେ ଭାରତୀୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଭିତିରି ସମ୍ପର୍କ ଅଛି, ଏକଥା ସମସ୍ତେ ଜାଣିଛନ୍ତି। 9ରେ ଯେତେବେଳେ ଦଳ ଭାରତୀୟ ଜନତା ପାର୍ଟି ସପୋର୍ଟ ୱିଡ୍ର କରିନେଲା, ମେଣ୍ଟ ସରକାର ଭାଙ୍ଗି ଯିବାର କଥା, ସେ ସମୟରେ ମଧ୍ୟ କଂଗ୍ରେସର ସହଯୋଗରେ ବିଜୁ ଜନତା ଦଳ ଏଠି ସରକାରରେ ରହିକରି 2009ର ନିର୍ବାଚନ ଲଢିଲା।
ଦାମ ରାଉତଙ୍କ କହିବା ପୂର୍ବରୁ ମଧ୍ୟ କଂଗ୍ରେସ ଆଉ ଅଛୁଆ ନୁହେଁ, ଏ କଥା ବୋଧହୁଏ ଶ୍ରୀଯୁକ୍ତ ଲେନିନ ମହାନ୍ତି ରୀତା ସାହୁ ଏବଂ ସୁବଳ ସାହୁଙ୍କର, ଯେତେବେଳେ ରୀତା ସାହୁ ଏବଂ ସୁବଳ ସାହୁ ଆପଣଙ୍କ ପାଇଁ ଅଛୁଆ ନୁହେଁ, କଂଗ୍ରେସ ବା କାହିଁକି ଅଛୁଆ ହେବ? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ରୀତା ସାହୁ ଏବଂ ସୁବଳ ସାହୁ ଅଛୁଆ ନୁହନ୍ତି ବିଜୁ ଜନତା ଦଳ ପାଇଁ, ତାହେଲେ କଂଗ୍ରେସ ବା କାହିଁକି ଅଛୁଆ ହେବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ମନେ ପକେଇବି। ଆପଣ ଜଣେ ଜ୍ଞାନୀ ଲୋକ। ଅଟଳ ବିହାରୀ ବାଜପେୟୀ ଓ ଏଲ କେ ଆଡଭାନୀ ଦୁଇଟି ସିଟ୍ରୁ ଆଜି ଯୋଉ ଅବସ୍ଥା ଅଛି ବିଜେପିର, ସେ ଅବସ୍ଥାକୁ ଆଣିଥିଲେ। ଏଲ କେ ଆଡଭାନୀଙ୍କ ନାଁରେ ସିବିଆଇ କେସ୍ ଆରମ୍ଭ କରିଦିଆଗଲା ନା ନାହିଁ? ଅଟଳ ବିହାରୀ ବାଜପେୟୀଙ୍କୁ ଭୁଲି ଗଲା ନା ନାହିଁ? ଯୋଉ ପ୍ରଧାନମନ୍ତ୍ରୀ ବର୍ତ୍ତମାନର କହିଥିଲେ ଯେ ନାଇଁ, ଏଲ କେ ଆଡଭାନୀ ପ୍ରଧାନମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେଲା ବେଳକୁ କିଏ ହେଲା ପ୍ରଧାନମନ୍ତ୍ରୀ?
ଅର୍ଥଟା ମାନେ ମୁଁ ବୁଝିପାରିଲିନି ଉଦାହରଣଟା।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବିଭିନ୍ନ ସମୟରେ ବିଭିନ୍ନ ଦଳ ତା ଭିତରେ ବ୍ୟକ୍ତି ବିଶେଷ ତାଙ୍କର ଷ୍ଟେଟମେଣ୍ଟ ଦବା ଏବଂ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ତାଙ୍କ ଷ୍ଟେଟମେଣ୍ଟ ଦବା, ତା ଭିତରେ ଫରକ ଅଛି। ମତେ କୁହନ୍ତୁ, ଆଜି ଡେଟ୍ରେ ବି ଯଦି ନିର୍ବାଚନ ହୁଏ, ମୋର ସେତିକି ସତ୍ସାହସ ଆଉ ଆତ୍ମବିଶ୍ୱାସ ଅଛି ଯେ ଆମେ 125ଟା ସିଟ୍ ବିଜେଡି ଏକାକୀ ଜିତିବ।
କିନ୍ତୁ ଦାମବାବୁଙ୍କର ନାହିଁ।
ମୁଁ ଆପଣଙ୍କୁ କହୁଛି ପରା, 125ଟି ସିଟ୍।
କିନ୍ତୁ ଦାମବାବୁଙ୍କର ନାହିଁ।
ମୁଁ ଆପଣ ମତେ ଗୋଟେ ମିନିଟ ଦିଅନ୍ତୁ। ଦାମବାବୁ ତାଙ୍କ ଷ୍ଟେଟମେଣ୍ଟରେ ଯାହା କହିଛନ୍ତି, ମୁଁ ପୁରା କହୁଛି ଗୋଟେ କଳ୍ପନା ମାତ୍ର, କିନ୍ତୁ ଜଣେ ବିଜେଡିର କାଡର, ଜଣେ ନବୀନ ବାବୁଙ୍କର ସୈନ୍ୟ ହିସାବରେ ମୁଁ କନଫିଡେଣ୍ଟ ଅଛି ଯେ ବିଜୁ ଜନତା ଦଳ 125ଟି ସିଟ୍ ପାଇବ।
ଏ କଳ୍ପନାରେ କଥା କହୁଥିବା ବିଜୁ ଜନତା ଦଳର ନେତା କେବେ ଆସିଲେ?
ବେଶୀ ଶୁଣନ୍ତୁ, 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 ଶୁଣନ୍ତୁ। ଯୋଉଠି ଆମେ କନଫିଡେଣ୍ଟ ଅଛୁ 125ଟି ସିଟ୍ ପାଇଁ, କଣ ଦରକାର ଆମର ଆଲାଏନ୍ସ?
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି। ତାହେଲେ ଏଭଳି ମନ୍ତବ୍ୟ ଯୋଉମାନେ ଦଉଛନ୍ତି, ଇଏ ଦଳୀୟ ଅନୁଶାସନକୁ ଭାଙ୍ଗୁଛନ୍ତି ନା ନାହିଁ?
ଜଣେ ସିନିୟର ଲିଡର ଜଣେ ସିନିୟର ଲିଡର ତାଙ୍କର ବ୍ୟକ୍ତିଗତ କ୍ୟାପାସିଟିରେ ସିଏ ଯଦି ଗୋଟେ କଳ୍ପନା କଲେ, ସେ କଳ୍ପନାକୁ ଆପଣ ରୋକିବାର କୌଣସି କାରଣ ଅଛି? ସିଏ ତାଙ୍କର ଆଉ ଶୁଣନ୍ତୁ, ଶୁଣନ୍ତୁ, ବାରମ୍ବାର ବାରମ୍ବାର ସିଏ କହୁଛନ୍ତି, ଇଭେନ ଡକ୍ଟର ଦାମୋଦର ରାଉତ ତାଙ୍କର ପ୍ରତ୍ୟେକଟି ଷ୍ଟେଟମେଣ୍ଟରେ ଯେ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ହିଁ ନିର୍ଦ୍ଦେଶ ଦେବେ, ସିଏ ହିଁ ଡିସିସନ
ଯାହା ହଉ, କମ ସେ କମ ବିରୋଧୀ ଆଜି ଆପଣ କମ ସେ କମ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମୁହଁ ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ଭୃଗୁ ବକ୍ସିପାତ୍ର ଏବଂ ମୁଁ am coming to the point.
କହୁଛି ପରା, ମୁଁ ଆପଣଙ୍କୁ କହୁଛି, By nature ଆମେ ଓଡ଼ିଶା ପାଇଁ ଲଢିବା ପାଇଁ ଆମ ଦଳ ତିଆରି ହେଇଛି। ଆମର ଟ୍ୟାଗଲାଇନ ହଉଛି ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ।
ଆମେ ବଳ କମିଛି।
କନଫିଡେଣ୍ଟ।
ପଞ୍ଚାୟତ ନିର୍ବାଚନ ପରେ ଏ ବଳ କମିଛି। ଦାମବାବୁ ଦୁର୍ବଳ ହେଇଛନ୍ତି। ଏ ଷ୍ଟେଟମେଣ୍ଟ ହିଁ ବିଜୁ ଜନତା ଦଳକୁ ଦୁର୍ବଳ କରୁଛି।
ବିଜୁ ଜନତା ଦଳ ବି ଷ୍ଟ୍ରଙ୍ଗ ହେଇଛି, ଦାମବାବୁ ବି ତାଙ୍କ ନିଜ ଦଳରେ ତାଙ୍କ ନିଜ ଜାଗାରେ ବହୁତ ଭଲ ଅବସ୍ଥାରେ ଅଛନ୍ତି ଏବଂ ବହୁତ ଭଲ ରେଜଲ୍ଟ କରିଛନ୍ତି ପଞ୍ଚାୟତ ନିର୍ବାଚନ।
କିନ୍ତୁ କମ ସେ କମ ଆପଣ ଆଜି ଦୁଇ ଦଳଙ୍କୁ ଚୁପ୍ କରେଇ ଦେଇଛନ୍ତି। ସେଇଥିପାଇଁ ବିଭୁ ତରାଇ ଏବଂ ଭୃଗୁ ବକ୍ସିପାତ୍ର ପାଟି ବି ଖୋଲି ପାରୁନାହାନ୍ତି ଏଇଥିପାଇଁ, କାରଣ ଆପଣ କହିସାରିଛନ୍ତି ଯେତେବେଳେ ଯେ ଆପଣମାନେ ଯୋଉ କଥା କହୁଛନ୍ତି ଯେ କମ ସେ କମ ଯୋଉ ସମାଲୋଚନା କଂଗ୍ରେସ ଏବଂ ବିଜେପି ଆପଣଙ୍କୁ କରେ ଯେ ଆପଣଙ୍କ ଦଳରେ ଗଣତନ୍ତ୍ର ନାହିଁ, ଏବେ କମ ସେ କମ ଲାଗୁଛି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ଫେରିଛି। ଯିଏ ଚାହିଁଲା ଯାହା ପାଇଲା ସେ କହିପାରିବ।
କୁହନ୍ତୁ ତ, କେନ୍ଦ୍ରମନ୍ତ୍ରୀ ଯିଏ ଆସୁଛନ୍ତି କେନ୍ଦ୍ରରୁ, ତାଙ୍କର କଣ ଡେଭଲପମେଣ୍ଟ ପର୍ସପେକ୍ଟିଭରେ, ମୁଁ ଗୋଟେ ମିନିଟ, ଆଲାଉ ମି ଏ ମିନିଟ, ତାଙ୍କର କଣ ଡେଭଲପମେଣ୍ଟ ପର୍ସପେକ୍ଟିଭରେ ଓଡ଼ିଶା ଭାରତର ଗୋଟେ ଅଂଶ ବିଶେଷ ତ? ଆପଣ ଏବେ ଯୋଉ କେନ୍ଦ୍ର ଅବହେଳା ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁଜରାଟରେ, ଗୋଟେ ମିନିଟ, ଯେତେବେଳେ କେନ୍ଦ୍ର ଅବହେଳା କଥା ଆମେ କହିବୁ, ଯେତେବେଳେ କେନ୍ଦ୍ର ଅବହେଳା କଥା ଆମେ ଓଡ଼ିଶାରେ କହିବୁ, ବିଜେପି ଓଡ଼ିଶାର ଛାତି ଫାଟିଯିବ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ କହିବେ, ମତେ ଗୋଟେ ମିନିଟ ଆପଣ ଦବାକୁ ପଡିବ ସମୟ, ଯେତେବେଳେ ପ୍ରଧାନମନ୍ତ୍ରୀ କହିବେ ତାଙ୍କୁ କାହିଁକି କ୍ଷମା? ସିଏ ତ କହିଲେ ଯେ ଗୁଜରାଟକୁ ଉନ୍ନତି କରିବାକୁ ଦେଇନଥିଲା କଂଗ୍ରେସ। ମତେ କୁହନ୍ତୁ, ସେଇ ଜିନିଷ ଆମେ କହୁଛୁ ଯେ ବିଜୁ ଜନତା ଦଳ ସରକାରକୁ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବେ 3 ବର୍ଷ ହେଲାଣି ଇଲେଇତା କରୁଛି, ଗୋଟେ ପରେ ଗୋଟେ ପ୍ରୋଗ୍ରାମ କାଟୁଛି।
କଂଗ୍ରେସ ତ ଆପଣଙ୍କଠୁ ଆହୁରି ଖରାପ ପ୍ରଦର୍ଶନ।
ଆମେ ବାରମ୍ବାର ଯେବେ କଂଗ୍ରେସ ଯେବେ ଭୁଲ କରିଛି ଆମେ ଠିଆ ହେଇଛୁ। ଆଉ ଯୋଉଟା ଭୃଗୁ ବାବୁ କହିଲେ ଯେ ଆମର ଯୋଉ ସମଦୂରତା କଥା, ଯୋଉ ଅନ୍ୟାନ୍ୟ ଜିନିଷ କଥା, 2009 ପରେ, 2009ରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା,
ସିଟ୍ ସେୟାରିଂ
ସିଟ୍ ସେୟାରିଂ କଥା ଅଲଗା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ଜାଣିଲୁ ଯେ ଦଳର ତାର ପ୍ରକୃତ ଚରିତ୍ର କଣ, କାମ କଣ। ବିଜୁ ଜନତା ଦଳ ତାର ହାତ ଛାଡ଼ିଲା। ଆପଣଙ୍କର ମିଡିଆ ସେ ଫଟୋ ଦେଖେଇଛି।
9 ବର୍ଷ ପରେ ଆପଣ ଜାଣୁଛନ୍ତି, ଇଏ ବଡ ଦୁର୍ଭାଗ୍ୟର କଥା ଯେ 9 ବର୍ଷ ପରେ ଆପଣ ଜାଣୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ସାମ୍ପ୍ରଦାୟିକ ଦଳ, ଯୋଉ ସାମ୍ପ୍ରଦାୟିକ ଦଳ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦୁଇଥର ମନ୍ତ୍ରୀ ରହିଛନ୍ତି।
ସେ ଲୋକ ଦେଖୁଛନ୍ତି।
ଇଏ ହେଉଛି ବଡ ଦୁର୍ଭାଗ୍ୟର କଥା।
ଶୁଣନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ତାଙ୍କୁ ମାରି ଦିଆଗଲା ପରେ ଆମେ କନଫିଡେଣ୍ଟ ହେଲୁ ଯେ ଏଇଟା ସାମ୍ପ୍ରଦାୟିକ ଦଳ, ତାକୁ ଆମେ ବାହାର କଲୁ। ଅସୁବିଧା କଣ? ସିଏ ଛାଡି ନାହାନ୍ତି, ଆମେ ତଡ଼ିଲୁ।
ଆପଣଙ୍କୁ ରୋକିବାକୁ ହେଲେ ଆପଣ ତୃତୀୟ ମେଣ୍ଟକୁ ହୁଏତ କେନ୍ଦ୍ରରେ ଅଣଦେଖା କରିପାରନ୍ତି, ତୃତୀୟ ସାମୁଖ୍ୟ କଥା ଆସିଲେ ଆପଣ ଟିକେ ଆଉଟରାଇଟଲି ଅଣଦେଖା କରିପାରନ୍ତି, କିନ୍ତୁ ଇଏ ହେଉଛି ଗଠବନ୍ଧନ ଯାହା ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଅଡୁଆରେ ପକାଇପାରେ। ମିଶନ 120କୁ ନେଇକି ଆପଣଙ୍କୁ ଆଉ ଟିକେ ସନ୍ଦେହ ବି ହେବାକୁ ପଡ଼ିବ।
କିନ୍ତୁ ଦୁଇଟା କଥା ଭବାନୀ ବାବୁ, ଯେ ବୋଧେ ଆମେ ଟିକେ ଡାଇଗ୍ରେସ୍ କରିଯାଉଛେ ଟପିକରୁ, ମୂଳ ଟପିକରୁ। ଗୋଟେ କଥା ହେଉଛି ଯେ ଭର୍ତ୍ତୃହରି ବାବୁଙ୍କୁ ନବୀନ ବାବୁ ନୋଟିସ ପଠେଇଲେ, ଦାମ ବାବୁଙ୍କୁ ନୋଟିସ ପଠେଇ ନାହାନ୍ତି। ଭର୍ତ୍ତୃହରି ବାବୁଙ୍କୁ ଯୋଉଦିନ ନୋଟିସ ପଠେଇଲେ ସେଇଦିନ ଏଇ ଚର୍ଚ୍ଚା ବନ୍ଦ ହେଇଗଲା। ଦାମ ବାବୁଙ୍କୁ ଯଦି ନୋଟିସ ପଠେଇବେ ଏଇ ଚର୍ଚ୍ଚା ବନ୍ଦ ହେଇଯିବ, ହୁଏତ ମେଣ୍ଟ ହେଇପାରେ ତାଙ୍କ ଭିତରେ, କିନ୍ତୁ ଚର୍ଚ୍ଚା ଅନ୍ତତଃ ବନ୍ଦ ହେଇଯିବ। ତେଣୁ ଆଜି ଟ୍ୱିଟରେ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିଲେ ନାହିଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୋଉଠି ମଧ୍ୟ ଗଣମାଧ୍ୟମକୁ କହିନାହାନ୍ତି ଯେ ଦାମବାବୁ ଯୋଉ କଥା କହିଲେ ଇଏ ତାଙ୍କର ବ୍ୟକ୍ତିଗତ ମତ, ଇଏ ଦଳର ମତ ନୁହଁ, ମୁଁ ରାଜ୍ୟ ସଭାପତି, ମୁଁ ଏ କଥାକୁ ଖଣ୍ଡନ କରୁଛି ବୋଲି। ତେଣୁ ନୋଟିସଟେ ପଠେଇଲେ ଅନ୍ତତଃ ଲାଗିବ ଯେ ଦାମବାବୁଙ୍କର ମତରେ ଅନ୍ତତଃ ଲାଗିବ, ଭର୍ତ୍ତୃହରି ବାବୁଙ୍କ ମତରେ ଲାଗିଥିଲା, ପରବର୍ତ୍ତୀ ହେଲା ନାହିଁ, କିନ୍ତୁ ଦାମବାବୁଙ୍କ ମତରେ ଲାଗିବ ଯେ ନୋଟିସଟେ ପଠେଇଦେଲେ ଏ କଥା ହୁଅନ୍ତା। ନୋଟିସ ପଠେଇବେ କି ନ ସେ ତାଙ୍କର ଦଳର ନିଷ୍ପତ୍ତି, ସିଏ କରିବେ, ଅନ୍ତତଃ ଏଇ ଚର୍ଚ୍ଚାଟା ବନ୍ଦ ହୁଅନ୍ତା। ଇଏ ହେଉଛି ପ୍ରଥମ କଥା। ବାକି ଦ୍ୱିତୀୟ କଥା ହେଉଛି, ଯୋଉଠି ଯୋଉଠି ଆପଣ ଦେଖନ୍ତୁ ଭାରତବର୍ଷ ରାଜନୀତିରେ ଯୋଉଠି ଯୋଉଠି କଂଗ୍ରେସ ବା କଂଗ୍ରେସର ସହିତ ମେଣ୍ଟ କରୁଥିବା ଦଳମାନଙ୍କର ସିଧାସଳଖ ବିଜେପି ସହିତ ଲଢ଼େଇ ହେଇଛି, ଭାରତୀୟ ଜନତା ପାର୍ଟି ଲଢ଼େଇରେ ସବୁବେଳେ ଆଗୁଆ ଅଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଯେ ଦୁଇ ଦଳ ଭିତରେ, ଦୁଇ ଦଳ ଭିତରେ ମେଣ୍ଟ ହଉ ଏବଂ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ନବୀନ ବାବୁଙ୍କର ପୋଷ୍ଟର ଫଟୋ ଗୋଟିଏ ସାଙ୍ଗରେ ଲାଗୁ, ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଲଢ଼େଇ କରୁ ଏବଂ ଦେଶ ତମାମ, ରାଜ୍ୟ ତମାମ ସାଧାରଣ ଲୋକ, 4.5 କୋଟି ଲୋକ ସତ କ'ଣ ମିଛ କ'ଣ, କିଏ କାହା ସହିତ ଏତେ ଦିନ ହେଲା କାମ କରୁଥିଲା, କିଏ ପ୍ରକୃତ ଭାବରେ ଗଣତନ୍ତ୍ର ରାଜନୀତି କରୁଛି, ଏ କଥା ଲୋକ ଜାଣିବେ।
କିନ୍ତୁ ବିହାର ଆପଣଙ୍କୁ ଡରୁଛି,
ଏବଂ ଯୋଉ ମୂଳ କଥାଟି ଆଜି ବିଜୁ ଜନତା ଦଳ କହୁଛି ଯେ ବିକାଶ ରାଜନୀତି କରୁଛୁ, ବିକାଶ କଥା, ଓଡ଼ିଶାର ହକର କଥା, ଏସବୁ କଥା ଠିକ ଅଛି, କିନ୍ତୁ ଗୋଟିଏ ମୂଳ କଥାଟା ବିଜୁ ଜନତା ଦଳ କାଲିଠାରୁ ଭୁଲିବା ଆରମ୍ଭ କରିଛି, ଇନଫ୍ୟାକ୍ଟ ଭର୍ତ୍ତୃହରି ବାବୁ କହିବା ଠାରୁ ଭୁଲିବା ଆରମ୍ଭ କରିଛି ଯେ ବିଜୁ ଜନତା ଦଳ, ଆମେ ଜାଣିଛୁ ଜଣେ ରାଜନୈତିକ ଷ୍ଟୁଡେଣ୍ଟ ହିସାବରେ, ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁ ପଟ୍ଟନାୟକ ଜନତା ଦଳର ନେତୃତ୍ୱ ନଉଥିଲେ ଅଣ କଂଗ୍ରେସ ରାଜନୀତିକୁ ଭିତ୍ତି କରି। ଏ ମୂଳ କଥାଟାକୁ ଭୁଲିବା ଅନୁଚିତ। କିନ୍ତୁ ଭୁଲିକିରି ଯଦି ମେଣ୍ଟ ହଉଛି, ଦାମବାବୁ ଯାହା କହିଛନ୍ତି ତାହା ସତ୍ୟ, ନବୀନ ବାବୁ ଯଦି ତାଙ୍କୁ ନୋଟିସ ପଠେଇବେ ନାହିଁ, ଯଦି ଆଉ ଖଣ୍ଡନ କରିବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଲଢିବାର ଢାଞ୍ଚା କେବଳ
ଏବେ ଟିକେ ରଣନୀତି ବଦଳିଛି, ଏକଥା କାହିଁକି ଆପଣ ଭାବୁନାହାନ୍ତି? ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ କ୍ଷେତ୍ରରେ ବିଜୁ ଜନତା ଦଳର ଷ୍ଟାଣ୍ଡ ଆପଣ ଦେଖିଲେ ଯେ କେତେ ଡିଫେଣ୍ଡ କରାଯାଉଥିଲା ପ୍ରଭାତ ବିଶ୍ୱାଳଙ୍କୁ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ସେୟା ବି ହେଇନଥିଲା। ତେଣୁ ଡିଫେଣ୍ଡ ଦାମ ରାଉତ ଏବଂ ଭୃଗୁ ବକ୍ସି, କ୍ଷମା କରିବେ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ଷ୍ଟାଣ୍ଡ କ୍ଷେତ୍ରରେ
ଦେଖନ୍ତୁ,
ଅମିତ ଶାହଙ୍କ ପୁଅ କେସରେ ଗୋଏଲ ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସେ ବାହାରିଲେନି କି?
ସେ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର
ଅମିତ ଶାହଙ୍କ ପୁଅ କ୍ଷେତ୍ରରେ ଶୁଣନ୍ତୁ, ଅମିତ ଶାହଙ୍କ ପୁଅ କ୍ଷେତ୍ରରେ ଯୋଉଠି 16,000 ଗୁଣ ବଢିଲା, ସେତେବେଳେ ଆଡିସନାଲ ସଲିସିଟର ଜେନେରାଲ ବାହାରିଲେ ନା ନାହିଁ?
ପ୍ରଭାତ ତ୍ରିପାଠୀଙ୍କ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ କେହି ବାହାରିଲେ?
ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ, ସେ ବାହାରିଲେ ନା ନାହିଁ? ପୀୟୁଷ ଗୋଏଲ ବାହାରିଲେ ନା ନାହିଁ ଜୟ ଶାହଙ୍କ ପାଇଁ?
ଏହା ଦଳର ମତ।
ବିଭିନ୍ନ ଦଳର ମତ କଣ? ଆଜି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ
ଶୋକଜ ନୋଟିସ ଇଏ ଅନୁଶାସନ ବା ଲକ୍ଷ୍ମଣ ରେଖାଙ୍କୁ ଡାକ୍ତର ରାଉତ ଅତିକ୍ରମ କରିଛନ୍ତି ନା?
ଆପଣ ଦଳୀୟ ଭିତ୍ତିରେ ଯେତେବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ହବ, ନୋଟିସ ଯିବ।
ଏଇଟା ଦଳୀୟ ଶୃଙ୍ଖଳା।
ଆଉ ଭାରତୀୟ ଜନତା ପାର୍ଟି କହିଲେ ଯେ ନୋଟିସ
ତାହେଲେ ଆଜି ଆପଣ ଓଡ଼ିଶାବାସୀଙ୍କୁ ଆଜି ଆପଣ ଓଡ଼ିଶାବାସୀଙ୍କୁ କୁହନ୍ତୁ।
କହିନି, ଲେନିନ ବାବୁ। ମୁଁ ଜମା କହିନି। ମୁଁ କହିଲି ସେଟା ତାଙ୍କ ପାର୍ଟିର ଇଣ୍ଟରନାଲ ନିଷ୍ପତ୍ତି।
ଶ୍ରୀଯୁକ୍ତ ବିଭୂତି ରାୟ, କମ ସେ କମ କଂଗ୍ରେସ ଏହାକୁ ଏକ ସୁଯୋଗ ବୋଲି ଭାବୁଛେ ନା ନାହିଁ ଏଭଳି ଏକ ସ୍ଥିତିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯୋଉ କଥାଟି ଭୃଗୁ ବାବୁ କହିଲେ ଯେ ଯୋଉଠି ବିଜେପି କଂଗ୍ରେସ ବିରୁଦ୍ଧରେ ଲଢୁଛି ଏବଂ କଂଗ୍ରେସ ଆଉ କାହା ସହିତ ମିଶିକିରି ଲଢୁଛି, ବିଜେପି ଆଗରେ ରହୁଛି। ଶିରୋମଣି ଅକାଳୀ ଦଳ ଏବଂ ବିଜେପି ସାଙ୍ଗ ହେଇକି ପଞ୍ଜାବ ନିର୍ବାଚନ ଲଢିଲେ ଏବଂ ସେଠି ଭାରତୀୟ ଜନତା ପାର୍ଟି ଏବଂ
ଗୋଟିଏ ଯୋଡ଼େ ରାଜ୍ୟ 14ଟା 18ଟା ରାଜ୍ୟ।
ଅପରପକ୍ଷରେ ଆପଣଙ୍କୁ ଗୋଟିଏ କଥା ମୁଁ ଦେଖାଉଛି, ତତ୍କାଳୀନ ଜନତା ଦଳ ଓଡ଼ିଶାର 1977 ମସିହାର ଏବଂ ଆଜିକାର ବିଜେପି ସେ ସମୟର ଜନସଂଘ, ସେତେବେଳେ ଯେତେବେଳେ ଯୋଡ଼ି ହେଇକରି ସାରା ଭାରତବର୍ଷରେ ସେମାନେ ଏକାଠି ରାଜନୀତି କରୁଥିଲେ। ତେଣୁ ଆଜି ଆମେ ସେଇ ସ୍ଥିତିକି ଦେଖୁଛେ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, 2002ରେ ଯେତେବେଳେ କୋଅପରେଟିଭ ଆଇନ ଆଣିଲେ, ସମବାୟ ଆଇନ, ସେତେବେଳେ ଚିଟଫଣ୍ଡ ସଂସ୍ଥାକୁ ଏଠି ସ୍ୱୀକୃତି ଦେଲେ। ତେଣୁ ଆଜି ଚିଟଫଣ୍ଡର ଯେତେ ଠକେଇ ହେଇଛି, ସେଥିରେ ଉଭୟ ଦଳ ମିଶି
ଯେ ଆପଣ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ୱିନିଂ ପସିବିଲିଟି ଅଛି, ସେ ସବୁ ବିଧାୟକମାନଙ୍କ ଲିଷ୍ଟ ତିଆରି କଲେ ନା?
ନାଇଁ, ଦେଖନ୍ତୁ, ସେ କଥା କଂଗ୍ରେସ ଏପର୍ଯ୍ୟନ୍ତ ପ୍ରସ୍ତାବ ଦେଇନାହିଁ କୌଣସି ମେଣ୍ଟ ପାଇଁ।
ଆମେ ଭାଇ ପାର୍ଟିରୁ ଏଇଟା ଶୋଭା ଦଉନି।
ଡାକ୍ତର ଦାମୋଦର ରାଉତ ସବୁ ଜାଣିକିରି
ଦେଶଟାକୁ ବସିଥିଲେ।
ଦାମବାବୁ ତ
ଦାମବାବୁ 2G 3G
Congress
okay.
Chit fund କଥା।
ଠିକ ଅଛି।
କଂଗ୍ରେସ ମୋରୁ ଯିଏ ବାକି ଥିଲା ରାସ୍ତା ବିକି ଦେଇଥାନ୍ତେ, କୋଠା ବିକି ଦେଇଥାନ୍ତେ।
ଗଣତନ୍ତ୍ର ଏକ ନାଟକ, ରାଜନୀତିରେ ସବୁ କିଛି ସମ୍ଭବ।
ଶୁଣନ୍ତୁ, ମୁଁ ପୁରା କହିଲି।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଷ୍ଟେଟମେଣ୍ଟ ଦେଖନ୍ତୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।